କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ କୋଲକାତାରେ ମିନି ମାରାଥନ। ଶିକ୍ଷା ଅଭିମୁଖେ, ଶିକ୍ଷାର ଆଭିମୁଖ୍ୟ ନେଇ ଏହି ମିନି ମାରାଥନ ଆୟୋଜିତ ହୋଇଯାଇଛି ଏବଂ ପ୍ରାୟ 2 କିଲୋମିଟର ଅତିକ୍ରମ କରି ଏହି ମିନି ମାରାଥନ ଶେଷ ହୋଇଥିଲା। 257 ଜଣ ଶିକ୍ଷାପ୍ରେମୀ ଏଥିରେ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣକାରୀଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପ୍ରତ୍ୟେକଙ୍କ ଜଣେ ଶିକ୍ଷା, ଏହି ଆହ୍ୱାନକୁ ନେଇ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ସମଗ୍ର ବିଶ୍ୱରେ ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି ଏବଂ ବିଭିନ୍ନ ମେଟ୍ରୋ ସହର ସହିତ କୋଲକାତାର ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ସହର ଏବଂ ବିଶ୍ୱର ବିଭିନ୍ନ ଶିକ୍ଷା ମହଲରେ ଆଜି ଏକ ଆଲୋଡ଼ନ ସୃଷ୍ଟି କରିଛି। ଆଜି କିଟ୍ ଏବଂ କିସ୍ ପକ୍ଷରୁ ଏକ ମିନି ମାରାଥନ ଦୌଡ଼ କରାଯାଇଥିଲା ଏବଂ ଆଜି କୋଲକାତାରେ ମଧ୍ୟ ବାଲି ଅଞ୍ଚଳରେ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବିଭିନ୍ନ ମହଲର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। ମିନି ମାରାଥନରେ ଯୋଗ ଦେଇଥିବା ଅତିଥିମାନେ ସେ କ'ଣ କୁହନ୍ତି?
নমস্কার। আজকে আমরা যে ମିନି ଦୌଡ଼ ଯେ କରାହେଲା, ତା ଦ୍ୱାରା ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ସ୍ୱପ୍ନ ଅଛି ସମସ୍ତଙ୍କ ପାଇଁ ଶିକ୍ଷା, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ ସେମାନେ ସମସ୍ତେ ଶିକ୍ଷା ପାଇଁ ସେଠି ଫ୍ରିରେ ଶିକ୍ଷାଦାନ କରାଯାଉଛି। ଆଜି ଆମର ଏଠି ସମସ୍ତେ ୟୁନାଇଟ୍ ଟ୍ରଫି ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ସେବା ସମିତି ଏବଂ ବାଲି ଜୁଟମିଲ୍ ଫୁଟବଲ ଗ୍ରାଉଣ୍ଡର ସମସ୍ତେ ଖେଳାପ୍ରେମୀ ସମସ୍ତେ ଆଉ ବାଲି ଉତ୍କଳ ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଯେଉଁ ମାରାଥନ ଦୌଡ଼ରେ ସମସ୍ତେ ଭାଗ ନେଲେ।
डॉक्टर अच्युत सामंतों का जो उद्देश्य है, इतना अच्छा सबको लेके बच्चों को पढ़ाना, आदिवासी को, इससे हम लोग बहुत ही वैकल्पिक होंगे कि हम लोग भी इसके सपोर्ट में हैं। बाली एसोसिएशन जितना भी मार्ट के लोग हैं, सब इसके द्वारा हम लोग अपेक्षित है।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଯେ ଆକ୍ଚୁଆଲି ଶିକ୍ଷା ବିନା ଶିକ୍ଷାର ଅଗ୍ରଗତି ବିନା ଆମର ସମ୍ଭବ ନୁହେଁ ଆମ ଦେଶକୁ ଆଗେଇ ନେବା ପାଇଁ। ଗଭର୍ଣ୍ଣମେଣ୍ଟ ଆମର ବହୁତ କିଛି ଇଏ କରିଛି, କିନ୍ତୁ ପ୍ରାଇଭେଟ ସେକ୍ଟରରେ ପ୍ରଥମ ଏଇ ଅଭିନବ ପ୍ରୟାସ ଏଇଟା। ଗଭର୍ଣ୍ଣମେଣ୍ଟ ବହୁତ କିଛି କଲେ ବି ଆମେ ଯଦି ସମସ୍ତେ ଯଦି ନ ଆସିବେ ଆଗେଇ, ଶିକ୍ଷାର ପ୍ରସାର ଘଟିବ ନାହିଁ। ଏଇ ପ୍ରାଇଭେଟ ସେକ୍ଟର ଯେଉଁ ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ, ସେଟାକୁ ଆମେ ଗୌରବାନ୍ୱିତ, ଆମେ ଉତ୍ସାହିତ, ଆମେ ସଫଳ କରିବା ପାଇଁ ଚେଷ୍ଟା କରୁଛୁ।
আমরা ডক্টর অচ্যুত সামন্তকে অনেক ধন্যবাদ জানাই। তিনি এরকম একটা ইনিশিয়েটিভ নিয়েছেন বাচ্চাদের জন্য, প্রত্যেকের জন্য শিক্ষার যে আলো উনি আমাদের মধ্যে প্রচার করছেন বা আমরা ওনার হয়ে প্রচার করছেন, এর জন্য আমরা খুব গর্বিত।
ଆମେ ଦେଖିଲେ ଯେ ପ୍ରତ୍ୟେକଙ୍କର ଯେଉଁ ଡକ୍ଟର ସାମନ୍ତଙ୍କର ଯେଉଁ ଆହ୍ୱାନ, ପ୍ରତ୍ୟେକଙ୍କ ପାଇଁ ଶିକ୍ଷା, ସେହି ଆଲୋକରେ ଆଲୋକିତ ହେବା ପାଇଁ ପ୍ରତ୍ୟେକ ଚେଷ୍ଟା କରୁଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଆଜିର ପ୍ରତ୍ୟୁଷରେ ସମଗ୍ର ବିଶ୍ୱ ସହିତ ଆଜି କୋଲକାତା ମଧ୍ୟ ସାମିଲ ହୋଇଛି। ଏକ ଅଭୂତପୂର୍ବ ଆହ୍ୱାନ ଏବଂ ଏକ ଅଭୂତପୂର୍ବ ମନ ମଧ୍ୟରେ ସେମାନଙ୍କର ଯେଉଁ ଅନୁପ୍ରେରଣା ଆଜି ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକ ଚାହାନ୍ତି ଯେ ଶିକ୍ଷାର ଆଲୋକରେ ଆଲୋକିତ ହେବେ ଏବଂ ଯେଉଁ ସାଧାରଣ ସ୍ତରଠାରୁ ଆରମ୍ଭ କରି ବିତ୍ତପତି ପ୍ରତ୍ୟେକ ଯେପରି ଏହା ଦ୍ୱାରା ଉପକୃତ ହେବେ ଏବଂ ଡକ୍ଟର ସାମନ୍ତ ଯେଉଁ ଆହ୍ୱାନ ଦେଇଛନ୍ତି ତାହା କିପରି କାର୍ଯ୍ୟକାରୀ ହେବ। ଆଜିର କାର୍ଯ୍ୟ ତ ଏଇ ମାରାଥନ ଦୌଡ଼ ତାର ସଂକଳ୍ପର ପଥ ଦେଖାଇଲା। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।